ବିଜୁ ଜନତା ଦଳ କୁଚିଣ୍ଡା ଶାଖା ପକ୍ଷରୁ ଆଜି କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳର କର୍ମୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ବିଜୁ ଜନତା ଦଳର ନଗର ସଭାପତି ସଞ୍ଜୟ କୁମାର ବେହେରା, ବ୍ଲକ ସଭାପତି ଅମୂଲ୍ୟ କୁମାର ମିଶ୍ର, ସକ୍ରିୟ କର୍ମୀ ଅଜିତ କୁମାର ମହାପାତ୍ର, ଅଭିଳାଷ ଅଗ୍ରୱାଲ, ପ୍ରଶାନ୍ତ ସାହୁ, ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ଏଇଟା ତ ଚାଲିଛି। ଏଇଟା ଆଜି ହେଉଛି 17ତମ ଜୀବନ ବିନ୍ଦୁ ପ୍ରୋଗ୍ରାମ, ଯେନ୍ଟାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯେନ୍ଟାକି ଆମର ପ୍ରିୟ ବିଧାୟକ କୁଚିଣ୍ଡା କିଶୋର ଚନ୍ଦ୍ର ନାୟକଙ୍କର ଆଦେଶ ଅନୁସାରେ ଆମେ ଏଇଟା କରୁଛୁଁ। ଏଇଟା ପର୍ଯ୍ୟାୟକ୍ରମେ ଚାଲିଛି ଏବଂ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ଯେ ସମାଜର ମଙ୍ଗଳ ପାଇଁ ଏବଂ ସମାଜର ଜନକଲ୍ୟାଣ ପାଇଁ ଏଇଟା ବ୍ୟବହାର ହେଉଛି, ଯେମିତି ଜୀବନ ରକ୍ଷା ହେଇପାରୁଛି ରକ୍ତଦାନ ଯୋଗୁଁ। ଏବଂ ଏହି ସମୟରେ, ବିଭିନ୍ନ ସମୟରେ, ବର୍ତ୍ତମାନ ଲକଡାଉନ୍ ସମୟରେ ପ୍ରାୟ ହସ୍ପିଟାଲକୁ ଆସୁନାହାନ୍ତି ଲୋକମାନେ, ଆଉ ସେଇଟା ତେଣୁକରି ରକ୍ତ ଅଭାବ ଦେଉଛି, ପ୍ରାୟ ଅଭାବ ଦେଉଛି। ସେ ଅଭାବ ପୂରଣ ଲାଗି ମୁଖ୍ୟମନ୍ତ୍ରୀ ଯେନ୍ଟା ନିର୍ଦ୍ଦେଶ ଦେଇଛନ୍ ଏବଂ ଚାଲିଛି ଏଇଟା ଏବଂ ଚାଲୁଥିବା। ଏବଂ ଏମିତି ଆମେ ଏଇଟା କୁଚିଣ୍ଡା ସବଡିଭିଜନରେ ରକ୍ତବିନ୍ଦୁ ପ୍ରୋଗ୍ରାମ ପ୍ରାୟ ପର୍ଯ୍ୟାୟକ୍ରମେ ଚାଲୁଥିବ। ଏଇଟା ଆମର ଆଉ ଜନକଲ୍ୟାଣ କାମ ବି ଆଗେଇ ଚାଲିଛି।
ମାନ୍ୟବର ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ପ୍ରଚେଷ୍ଟା ଆଉ ତାଙ୍କର ପ୍ରେରଣାରେ ଆମର ବିଜୁ ଜନତାର କାର୍ଯ୍ୟକର୍ତ୍ତାମାନେ ସ୍ୱେଚ୍ଛାରେ ଆସିକରି ପ୍ରତି ଶୁକ୍ରବାର ସ୍ୱେଚ୍ଛାକୃତ ଭାବରେ ଆମର କୁଚିଣ୍ଡା ହସ୍ପିଟାଲ ରକ୍ତଭଣ୍ଡାରରେ ରକ୍ତ ଦେଉଛନ୍। ଯେହେତୁ ଏ ମହାମାରୀ କରୋନାର ଲକଡାଉନ୍ ସମୟରେ ଥିବା ପର୍ଯ୍ୟନ୍ତ ଏ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଥିବା, ଆଉ ଏଇଟା ସପ୍ତାହକ ଥରେ ଆମର ଏଇ ନିର୍ବାଚନ ମଣ୍ଡଳୀରେ କରବାର ପାଇଁ ବିଧାୟକ ଆମର କାର୍ଯ୍ୟକର୍ତ୍ତା ଅନୁରୋଧ କରିଛନ୍, ଆଉ ଏଇଟା ନିରନ୍ତର ଭାବେ ଚାଲୁ ରହିବା।
ସାର୍, ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା ଆପଣ?
ଆଜି ଆମର ଲକଡାଉନକୁ ଦୃଷ୍ଟି ରଖିକିରି, ସାମାଜିକ ଦୂରତାକେ ଆମେ ଲକ୍ଷ୍ୟ କରିକି 10 ୟୁନିଟ୍ ପ୍ରତିଥର, 10ରୁ 15, 16, 20 ଏଇ ପ୍ରକାର ଆମେ ସଂଗ୍ରହ କରୁଛୁ। ଆଉ ଆଜି ବି 10 ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିଥିଲୁ।
ସାରା ଦେଶ କୋଭିଡ-19 ସହ ଲଢୁଥିବା ବେଳେ ଜନସାଧାରଣଙ୍କ ମଙ୍ଗଳ ପାଇଁ ବିଜୁ ଜନତା ଦଳ କୁଚିଣ୍ଡା ଶାଖାର ଏହା ଏକ ସୁନ୍ଦର ପଦକ୍ଷେପ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।